ନମସ୍କାର ଦର୍ଶକ ବନ୍ଧୁ। ଆରମ୍ଭ ଆରମ୍ଭ ଏଉଠୁ ଆରମ୍ଭ, ଶେଷ ତ ବହୁତ ଦୂରେ। ଆରମ୍ଭ ସମୟେ ଛାତ୍ର ଜୀବନ ବାନ୍ଧି ଯାଉ ସାତ ସୁରେ, ବାନ୍ଧି ଯାଉ ସାତ ସୁରେ। ଆମ ବିଦ୍ୟାଳୟର କୁନି କୁନି ପିଲାମାନଙ୍କୁ ନେଇ ରଚନା କରାଯାଇଛି ଗୋଟେ ନାଟକ ସ୍ୱାଧୀନତା ଦିବସ ଉପଲକ୍ଷେ। ନାଟକର ନାମ ହେଉଛି ବହି ମୋର ପ୍ରିୟ ବନ୍ଧୁ। ବନ୍ଧୁଗଣ, ଏହାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏହି ନାଟକରେ କୁନି ଭୂମିକାରେ ଅଭିନୟ କରୁଛନ୍ତି ବର୍ଷା। ନମସ୍କାର କର। କୁନିର ମା ଭୂମିକାରେ ଅଭିନୟ କରୁଛନ୍ତି ପୂର୍ଣ୍ଣିମା ଏବଂ ମୋବାଇଲ ଭୂମିକାରେ ଅଭିନୟ କରୁଛନ୍ତି ନାମିନୀ। ଦୂରଦର୍ଶନ ବା ଟିଭି ଭୂମିକାରେ ଅଭିନୟ କରୁଛନ୍ତି ମନୀଷା ଏବଂ ବହି ଭୂମିକାରେ, ଯାହାକୁ ନେଇ ନାଟକ, ବହି ଭୂମିକାରେ ଅଭିନୟ କରୁଛନ୍ତି ସୀମା। ଏ ନାଟକଟି ଏକ ଶିକ୍ଷଣୀୟ ନାଟକ ହେବ। ଆସନ୍ତୁ ଦେଖିବା ନାଟକ ବହି ମୋର ପ୍ରିୟ ବନ୍ଧୁ। ନମସ୍କାର।
ରୋଷେଇ କାମ ସରିଲା, ଯାଇ ଟିକେ କୁନିକୁ ଡାକେ। କୁନି, କୁନି ଲୋ ମା କୁନି, କୁଆଡ଼େ ଖାଇବା ରେଡି ହେଇଗଲା। ତୋ ମନ ପସନ୍ଦର ଖାଇବା କରିଛି, ଆ ଖାଇବୁ ଆ।
ହଁ ମା, ଯାଉଛି ଯାଉଛି। ଖାଇବା ବଢିଆ ହେଇଥିଲା ମା। ମୁଁ ଏବେ ଯାଉଛି ଶୋଇବି, ମତେ ଭାରି ନିଦ ଲାଗିଲାଣି। ମା ହାତ ରନ୍ଧା ଖାଇବା ବଢିଆ ଲାଗିଲା, ଭାରି ମଜା ଲାଗିଲା। ଯାଉଛି ଏବେ ଟିକେ ଶୋଇବି। ଆରେ, ଆଜି ତ ଗୋଟେ ଭଲ କାର୍ଟୁନ ଦିଏ, ଯାଉଛି ଟିକେ ଟିଭି। ଭଲ ଲାଗୁଛି ତ ଆଜି କାର୍ଟୁନଟା? ଅନେକ ସମୟ ହେଇଗଲାଣି, ଯାଉଛି ଏବେ ଟିକେ ଶୋଇବି, ଭାରି ନିଦ ଲାଗିଲାଣି। ଶୋଇବା ଆଗ ଟିକେ ମୋବାଇଲ ଦେଖିନି। ଭଲ ଲାଗୁଛି ତ? ଉଫ୍, ଭାରି ନିଦ ଲାଗିଲାଣି, ଯାଉଛି ଏବେ ଟିକେ ଶୋଇବି।
ସାଙ୍ଗମାନେ, ମୋତେ କିଏ ଚିହ୍ନି ପାରୁଛ? ମୁଁ ହେଉଛି ବହି, ଯାହା ପାଇଁ ତୁମେମାନେ ବଡ଼ ମଣିଷ ହୋଇଥାଅ। ତୁମମାନଙ୍କର ବ୍ୟବହାର ପରିବର୍ତ୍ତନ ହୁଏ। ତୁମେମାନେ ଭବିଷ୍ୟତରେ ଅନେକ ଯୋଗ୍ୟତା ହାସଲ କରି ବହୁତ ଖୁସିରେ ରୁହ। କିନ୍ତୁ ମୁଁ ଆଜି ଏକୁଟିଆ ହୋଇଯାଉଛି। ତୁମ ପରି ଛାତ୍ରମାନେ ମୋତେ ଆଉ ପଢ଼ୁନାହାନ୍ତି, ଆଉ ପଢ଼ୁନାହାନ୍ତି।
ହା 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 ହା। ମୁଁ ହେଉଛି ମୋବାଇଲ। ଆଜି ଭଳି ଦୁନିଆରେ ମୁଁ ସବୁଠାରୁ ଖୁସିରେ ଅଛି, କାରଣ ମୁଁ ସମସ୍ତଙ୍କ ପାଖରେ ଅଛି ଏବଂ ସମସ୍ତଙ୍କ ହାତରେ ଅଛି। ମୋତେ ତ ଲାଗୁଛି ମୁଁ ଏବେ ଈଶ୍ୱର ପାଲଟି ଯାଇଛି। ଆଉ ମୋର ବିଶ୍ୱାସ, ମୁଁ ନିଶ୍ଚୟ ଦିନେ ଦିନେ ଏ ଛାତ୍ର ସମାଜକୁ ନଷ୍ଟ ଭ୍ରଷ୍ଟ କରି ଚୁରମାର କରିଦେବି, କାରଣ ସେମାନେ ମୋତେ ଆଣନ୍ତି ଭଲରେ ବ୍ୟବହାର କରିବା ପାଇଁ, କିନ୍ତୁ ହା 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 କରିପାରନ୍ତି ନାହିଁ।
ଆଲୋ ଆଲୋ ମୋବାଇଲ ଭାଇ, ଖାଲି ତୁ ଏକଲେ ନୁହଁ, ମୁଁ ବି ଏ କାମରେ ଧୁରନ୍ଧର। କାରଣ ଏ ପିଲାମାନେ ମୋ ଠାରୁ କିଛି କାର୍ଯ୍ୟକ୍ରମ ଶିଖନ୍ତି ନାହିଁ, ଖାଲି ସିରିଏଲ, ଗୀତ, ନାଚ, ଫିଲ୍ମ, କାର୍ଟୁନ ଏସବୁ ଦେଖନ୍ତି। ମୁଁ ବି ଶୁଣୁଛି ଭାଇ, ଛାତ୍ରମାନଙ୍କ ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେବି। ହା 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 ହା। ତୁମେ ମାନେ କଣ କହୁଛ? ତୁମେ ମାନେ ବହୁତ ଖରାପ। ହଁ ହଁ, ବହୁତ ଖରାପ।
ଏ ବହି, ତତେ କହିଲା ପରେ ତ ମୁହଁକୁ ଲାଜ ଆସୁନି, ତୁ ଆମ ମୁହଁକୁ ଜବାବ ଦଉଛୁ?
ନା ନା ନା, ମୁଁ ଆଉ ସହିପାରିବି ନାହିଁ। ହେ ଛାତ୍ର।
ହେବାକୁ ବସିଛି। ସତରେ ଏ ଟିଭି, ଏ ମୋବାଇଲ ମୋର ବହୁତ ବଡ଼ ଶତ୍ରୁ, କାରଣ ମୁଁ ଜଣେ ଛାତ୍ରୀ, ମୁଁ ବହି ପଢ଼ିବା ଦରକାର। ଏ ମୋବାଇଲ, ଏ ଟିଭିକୁ ଆଜିଠାରୁ ମୁଁ ଛାଡ଼ି ଦେଉଛି। ଆଜିଠାରୁ ମୋର ଜଣେ ମାତ୍ର ବନ୍ଧୁ, ସେ ମୋ ପ୍ରିୟ ବହି, ମୋ ପ୍ରିୟ ବହି।